TV।
ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟିଆ ମୂଷା ଛୁଆ ରହୁଥିଲା। ସେ ଭାରି ଦୁଷ୍ଟ ଥିଲା। ଜଙ୍ଗଲରେ ରହୁଥିବା ଅନ୍ୟ ପଶୁପକ୍ଷୀମାନଙ୍କୁ ସେ ସବୁବେଳେ ହଇରାଣ କରୁଥିଲା। ଜଙ୍ଗଲରେ ସମସ୍ତେ ତା ଉପରେ ଭାରି ବିରକ୍ତ ହେଉଥିଲେ। କୌଣସି ପଶୁପକ୍ଷୀ ଯଦି ତାକୁ ଗାଳି ଦଉଥିଲେ, ତେବେ ସେ ସଙ୍ଗେ ସଙ୍ଗେ ତା ମାକୁ ଡାକି ଆଣୁଥିଲା ଓ ତା ମା ସେମାନଙ୍କ ସହିତ ଝଗଡ଼ା କରି ସେମାନଙ୍କର ମୁହଁ ବନ୍ଦ କରିଦଉଥିଲା। ଦିନେ ମୂଷା ଛୁଆ ଦେଖିଲା ଗୋଟିଏ ଠେକୁଆ କୋଳି ନେଇକି ଯାଉଛି।
ଠେକୁଆ ଭାଇ, ମୁଁ କୋଳି ଖାଇବି।
କୋଳି ଯଦି ଖାଇବୁ ପଇସା ଆଣେ।
ପଇସା ମୋ ପାଖରେ ନାହିଁ, କିନ୍ତୁ ମୋର କୋଳି ଦରକାର।
ମାଗଣାରେ କାହାକୁ ମୁଁ କୋଳି ଦେଇପାରିବିନି।
ଦବୁନି ତ?
ଏକାଥରେ କଥା ବୁଝିପାରୁନୁ? ଯା ଏଠୁ। ବେପାରକୁ ବାହାରିବା ବେଳେ ଆସି ଝଗଡ଼ା କଲା।
ମୂଷା ରାସ୍ତାରେ ପଡ଼ିଥିବା ଗୋଟିଏ ଢେଲା ଆଣି ଠେକୁଆର କୋଳି ଝୁଡ଼ିକୁ ମାରିଲା। ସେ ଝୁଡ଼ି ତଳେ ପଡ଼ିଗଲା ଆଉ କୋଳିତକ ବି ତଳେ ପଡ଼ିଗଲା। ମୂଷା କୋଳି ଉଠେଇ ଆଣି ଖାଇଲା। ଠେକୁଆ ଏସବୁ ଦେଖି ରାଗରେ ଲାଲ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ମୂଷାକୁ ମାରିବା ପାଇଁ ଗୋଡ଼େଇଲା। ମୂଷା ଠେକୁଆକୁ ଦେଖି ତା ଘରକୁ ଦୌଡ଼ିଲା। ମୂଷାର ମା ଦାଣ୍ଡ ଓଳାଉଥିଲା। ସେ କହିଲା,
ହଇରେ, ଏମିତି ଦୌଡୁଛୁ କାହିଁକି?
ମା, ମା, ମତେ ଠେକୁଆ ମାରିବାକୁ ଗୋଡଉଛି। ମୁଁ ତାର କିଛି ବି କରିନି ମା, ତୁ ମତେ ବଞ୍ଚା।
କଣ ହେଲା? ସେ ଅଳପେଇସାର ଏତେ ସାହସ, ସେ ତତେ ମାରିବାକୁ ଗୋଡଉଛି? ଗଲା କୁଆଡେ?
ମୁଁ ଏଇଠି ଅଛି।
ତୁ ମୋ ଛୁଆକୁ ମାରିବାକୁ ଗୋଡଉଛୁ? ବାଡି ଖିଆ, ମତେ ଚିହ୍ନିଛୁ ମୁଁ କିଏ? ଏଇ ଝାଡୁରେ ପିଟି ତୋ ପିଠି ଫଟେଇ ଦେବି।
ବୋପାଲୋ, ୟାକୁ ପାରି ହବନି, ଏଠୁ ପଳେଇ ଯିବା ଭଲ।
ମୂଷା ଏବେ ପୁଣି ବଣକୁ ବାହାରିଲା। ନିଶ ଫୁଲେଇ ଫୁଲେଇ ଗୋଟିଏ ଗଛ ମୂଳେ ଯାଇ ଛିଡ଼ା ହେଲା। ଦେଖିଲା ଗୋଟିଏ ଭାଲୁ ସେପଟୁ ଆସୁଛି। ଭାଲୁ ଯେମିତି ମୂଷାକୁ ଦେଖିଛି, ତା ପାଟିରୁ ଲାଳ ଗଡ଼ିଲା। ସେ ମୂଷାକୁ ଖାଇବା ପାଇଁ ଗୋଡ଼େଇଲା। ମୂଷା ତ ଡହରା। ସେ ଭାଲୁକୁ କହିଲା,
ଦେଖ ଭାଲୁ ଭାଇ, ତୁ ଯଦି ମତେ ଖାଇବୁ ତାହେଲେ ମୋ ସାଙ୍ଗ ରାକ୍ଷସ ତତେ ଛାଡ଼ିବନି। ସେ ତତେ ଗୋଡେଇ ଗୋଡେଇ ଖାଇବ।
ତୁ ମିଛ କହୁଛୁ।
ମିଛ ମୁଁ କହୁନି। ମୋ ଦେହରେ ହାତ ଲଗେଇବୁ ମାନେ ସେ ତତେ ଖାଇଦବ।
ଭାଲୁ ଭାବିଲା ସତରେ ହୁଏତ ରାକ୍ଷସ ୟାର ସାଙ୍ଗ। ତେଣୁ ସେ ଆଉ ତାକୁ କିଛି ବି କହିଲା ନାହିଁ। ଭୟରେ ସେ ସେ ଜାଗା ଛାଡ଼ି ଚାଲିଗଲା। ମୂଷା ଛୁଆ ଆଗକୁ ଚାଲିଲା ଆଉ ମନେ ମନେ ଭାବିଲା ଯେ ଯଦି ରାକ୍ଷସ କଥା ଶୁଣି ଭାଲୁ ଡରିଗଲା, ତାହେଲେ ରାକ୍ଷସ କଥା ଶୁଣିଲେ ଅନ୍ୟମାନେ ବି ଡରିବେ। ଏଥର ମୁଁ ରାକ୍ଷସ କଥା କହି ସମସ୍ତଙ୍କୁ ଡରେଇବି। ଏମିତି ରାସ୍ତାରେ ଚାଲୁ ଚାଲୁ ତାର ବିଲୁଆ ଭେଟ ହେଲା।
ବଢିଆ ମୂଷା ଛୁଆଟା ହେଇଛି ତ, ୟାକୁ ମୁଁ ଖାଇବି। ଏଇ ମୂଷା, ତତେ ମୁଁ ଖାଇବି।
ତୁ କିଏ?
ମୁଁ ବିଲୁଆ, ସିଂହ ମହାରାଜଙ୍କର ମନ୍ତ୍ରୀ।
ହେ, ତୁ କଣ ମତେ ଖାଇବୁ? ମୋ ସାଙ୍ଗ ତତେ ଖାଇଦବ।
ତୋ ସାଙ୍ଗ କିଏ?
ମୋ ସାଙ୍ଗ ହଉଛି ରାକ୍ଷସ। ତାର ଏତେ ବଡ ବଡ କାନ, ତୁ ଯେତେ ବଡ ତାର ହାତ ଖାଲି ସେତିକି ବଡ। ତା ପେଟରେ ତୋ ସିଂହ ମହାରାଜଙ୍କ ଭଳି 4-6ଟା ପଶିଯିବେ। ଆଉ ତୁ କହୁଛୁ କଣ ନା ମତେ ଖାଇବୁ? ଆରେ ତୋ ରାଜା ସିଂହ ବି ମତେ ଖାଇପାରିବନି, ଯା।
ବାବା, ଏତେ ଫୁଟାଣି!
ମୂଷା ଏଣିକି ସମ୍ପୂର୍ଣ୍ଣ ବେଫିକର ହେଇଗଲା। ବଣରେ ରହୁଥିବା ପଶୁମାନେ ବିଚାର କଲେ ଯେ ମୂଷାକୁ ସେମାନେ କେମିତି ବାଟକୁ ଆଣିବେ। ୟା କଥାଟା ବୁଝିବାକୁ ହବ। ଦିନକର କଥା, ମୂଷା ଛୁଆ ପୋଖରୀରୁ ଗାଧେଇକି ଫେରୁଥିଲା। ସିଂହ ତା ଉପରେ ନଜର ରଖିଥିଲା। ଯେମିତି ମୂଷା ଛୁଆ ତା ପାଖକୁ ଆସିଛି, ସେ ତାକୁ ଖାଇବା ପାଇଁ ଗୋଡ଼େଇଲା। ମୂଷା ଛୁଆ ଜୀବନ ବିକଳରେ ଗୋଟିଏ ଗୁମ୍ଫା ଭିତରେ ଯାଇ ପଶିଗଲା। ସେ ଦେଖିଲା ତା ଭିତରେ ସତରେ ଗୋଟିଏ ରାକ୍ଷସ ଅଛି। ତାକୁ ଭାରି ଭୟ ଲାଗିଲା।
ଏଇ, କିଏ ତୁ?
ଡରିଲେ ଚଳିବନି, ଧୈର୍ଯ୍ୟ ଧରି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ନହେଲେ ମରିବାଟା ଥୟ।
ରାକ୍ଷସ ତାକୁ ପୁଣି ଥରେ ପଚାରିଲା,
ତୁ କିଏ? ତତେ ମୁଁ ଖାଇବି।
ଏତେ ଶସ୍ତା ନା କଣ ଯେ ତୁ ଖାଇବୁ? ମୁଁ ଏ ଜଙ୍ଗଲର ରାଜା, ମତେ କେହି ଖାଇପାରିବେନି।
ତୁ ତ ଏତେ ଛୋଟଟିଏ, ତୁ କେମିତି ଏ ଜଙ୍ଗଲର ରାଜା ହେଲୁ?
ଛୋଟ ବଡ଼ରେ କିଛି ନଥାଏ, ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଆଉ ତୋର ଯଦି ବିଶ୍ୱାସ ନ ହେଉଛି ତାହେଲେ ତୁ ମୋ ସାଙ୍ଗରେ ଆ, ସବୁ ପଶୁମାନଙ୍କୁ ଦେଖିବୁ ସେମାନେ ମତେ ଡରୁଛନ୍ତି କି ନାହିଁ।
ସିଂହ ତା ପଛେ ପଛେ ଗୁମ୍ଫା ଯାଏ ଗଲା। ସେ ଗୁମ୍ଫା ପାଖରେ ପହଞ୍ଚି କିଛି ସମୟ ଅପେକ୍ଷା କଲା, କିନ୍ତୁ ମୂଷା ଛୁଆ ଗୁମ୍ଫା ଭିତରୁ ବାହାରକୁ ଆସିଲାନି। ସିଂହ ସେଠାରୁ ପଳେଇଗଲା। ମୂଷା ଛୁଆ ଏବେ ରାକ୍ଷସକୁ କହିଲା,
ଆସେ, ମୋ ସାଙ୍ଗରେ ଆସେ, ଦେଖିବୁ ଆସେ ମତେ କେମିତି ଅନ୍ୟ ପଶୁମାନେ ମାନୁଛନ୍ତି, କେମିତି ସମ୍ମାନ ଦଉଛନ୍ତି ମତେ।
ଓ, ଚାଲ ଦେଖିବା।
ରାକ୍ଷସ ଆଉ ମୂଷା ଛୁଆ ସାଙ୍ଗ ହେଇ ବାହାରକୁ ଆସିଲେ। ମୂଷା ଛୁଆ ଏବେ ରାକ୍ଷସର କାନ୍ଧରେ ବସିଲା। ଦୁହେଁ ସାଙ୍ଗ ହେଇ ଚାଲିଲେ ପଶୁମାନଙ୍କ ପାଖକୁ। ପ୍ରଥମେ ସେମାନଙ୍କର ବିଲୁଆ ଦେଖାହେଲା।
ଏଇ ବିଲୁଆ, ମୋ ପାଖକୁ ଆ।
ବାପରେ, କିଏ ଏଇଟା? ଇଏ ନିଶ୍ଚୟ ମୂଷା ଛୁଆର ସାଙ୍ଗ।
ବିଲୁଆ ଏବେ ପଛେଇ ପଛେଇ ଚାଲିଲା।
ଏଇ, ତତେ ମୁଁ ଡାକୁଛି ପା, ଶୁଣ ମୋ କଥା।
ଆଲ ବୋପାଲ।
ଦେଖିଲୁ ତ, ମୁଁ ଡାକିଲା ବେଳକୁ କେମିତି ପଳେଇ ଯାଉଛନ୍ତି।
ହଁ, ଲାଗୁଛି ଯେ ତୁ ଗୋଟେ ବହୁତ ବଡ ରାଜା।
ଚାଲ, ଆଉ ଟିକେ ଆଗକୁ ଯିବା।
ଆଗକୁ ଚାଲିଲେ ଦୁହେଁ। କିଛି ବାଟ ଯିବା ପରେ ସେମାନଙ୍କର ସିଂହ ଦେଖାହେଲା। ମୂଷା ଛୁଆ ଏବେ ସିଂହକୁ ଡାକିଲା। ସିଂହ ରାକ୍ଷସକୁ ଦେଖି ଡରିଗଲା।
ଏ ସିଂହ, ପାଖକୁ ଆ।
କିଏ? ମୁଁ?
ହଁ, ତୁ।
କାଇଁ? ମୁଁ କାଇଁ ଯିବି?
ରାକ୍ଷସ ଭାଇ, ତୁ ଚାଲ ତା ପାଖକୁ।
ରାକ୍ଷସ ଆଉ ମୂଷା ଛୁଆ ଯେମିତି ସିଂହ ଆଡ଼କୁ ଆସିଛନ୍ତି, ସିଂହ ଦୌଡ଼ି ପଳେଇଗଲା।
ଦେଖିଲୁ ତ ରାକ୍ଷସ ଭାଇ, ସିଂହ ବି ଦୌଡ଼ି ପଳେଇଗଲା।
ତୁ ତାହେଲେ ଏଇ ଜଙ୍ଗଲର ରାଜା?
ଠିକ ବୁଝିଛୁ, ମୁଁ ହିଁ ଏ ଜଙ୍ଗଲର ରାଜା। ଆଉ ତୁ କହୁଛୁ କଣ ନା ମତେ ଖାଇବୁ? ତୁ ଏଡେ ଖାଇବା ବାଲା।
ମୋର ଭୁଲ ହେଇଛି ଭାଇ, ତମେ ମତେ କ୍ଷମା କର।
ଏବେ ଯା, ଚୁପ୍ କି ତୋ ଗୁମ୍ଫା ଭିତରେ ଶୋଇବୁ। ମୁଁ କହିଲେ ବାହାରକୁ ଆସିବୁ।
ରାକ୍ଷସ ଅଦୃଶ୍ୟ ହେଇଗଲା। ମୂଷା ଛୁଆ ଶାନ୍ତିରେ ନିଶ୍ୱାସ ମାରିଲା ଆଉ ଧୀରେ ଧୀରେ ତା ଘର ଆଡ଼କୁ ଚାଲିଲା। ବୁଦ୍ଧି ଥିଲେ କଷ୍ଟ କାମ ସହଜ ହେଇଯାଏ, ଅସାଧ୍ୟ କାମ ବି ସାଧନ ହେଇଯାଏ। ଯେମିତି ମୂଷା ଛୁଆ ଜଙ୍ଗଲର ସବୁ ପ୍ରାଣୀଙ୍କୁ ଠକିଦେଇ ନିଜର ଜୀବନ ରକ୍ଷା କଲା।